କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି। ମୁଁ ସୋନାଲି ବନଗୁଲା। ଆମ ନିରଞ୍ଜନ ଭୋଇ ହାଇସ୍କୁଲକୁ 5Tରେ ରୂପାନ୍ତରିତ କରିଥିବାରୁ ମୁଁ ସର୍ବପ୍ରଥମେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଉଛି। 5T ସ୍କୁଲରେ ପରିଣତ ହେଲା ପରେ କିପରି ଆମ ସ୍କୁଲ କ'ଣ କ'ଣ ପରିବର୍ତ୍ତନ ହୋଇଛି, ଆସନ୍ତୁ ଦେଖିବା।
5T ସ୍କୁଲରେ ପଢ଼ି ତ ଭଲ ହିଁ ଲାଗୁଛି। ଆମେ ଆଉ ଆଜିକାଲି 9 ବର୍ଷ ହେଲା ଆମେ ସାଧା ସ୍କୁଲରେ ପାଠ ପଢ଼ୁଥିଲୁ ଏବଂ 10th କ୍ଲାସ୍ରେ ଆମେ 5Tରେ ପଢ଼ିବାର ସୁଯୋଗ ପାଇପାରୁଛୁ। 5Tରେ ପଢ଼ିବାର ଲାଭ ଏହା ଯେ ଆମେ ବହୁତ ଗୁଡ଼ିଏ ସୁଯୋଗ ପାଇପାରୁଛୁ, ଯାହାକି ଡିଜିଟାଲ୍ ବୋର୍ଡ଼ରେ ଆମେ ପାଠ ପଢ଼ିପାରୁଛୁ, ଲାବୋରେଟୋରୀରେ ଅନେକ ଗୁଡ଼ିଏ ପରୀକ୍ଷା କରି ସାଇନ୍ସ ବିଷୟରେ ଅଧିକ କିଛି ଜାଣିପାରୁଛୁ, କମ୍ପ୍ୟୁଟର ଶିକ୍ଷା ମଧ୍ୟ ଇ ଲାଇବ୍ରେରୀରେ ଆମେ କିଛି ଗ୍ରହଣ କରିପାରୁଛୁ ଏବଂ ଶାନ୍ତିରେ ବସି ଲାଇବ୍ରେରୀ ହଲ୍ରେ ଆମେ କିଛି ବହି ମଧ୍ୟ ପଢ଼ିପାରୁଛୁ। ଆଉ ଖେଳ ପଡ଼ିଆ ମଧ୍ୟ ବହୁତ ସୁନ୍ଦର ଭାବରେ ତିଆରି କରାଯାଇଛି, ଯାହା badminton field, football field, volleyball field ଆଦି। ଆମେ ଆଉ ବହୁତ କିଛି ଖେଳ ଆମେ ଖେଳିପାରୁଛୁ, ଯାହାକି ଆମେ ପ୍ରଥମରୁ ଖେଳି ପାରୁଥାଉ ଏବଂ ଡ୍ରିଙ୍କିଂ ୱାଟର୍ ମଧ୍ୟ, ସ୍ୱଚ୍ଛ ଜଳ ମଧ୍ୟ ଗ୍ରହଣ କରିପାରୁଛୁ ଏବଂ ସ୍ମାର୍ଟ ଟଏଲେଟ୍ ମଧ୍ୟ ତିଆରି ହୋଇଛି। 5T ସ୍କୁଲଟା ଯାହା ଆମ ଘରୁ ଟାଣି ଆଣୁଛି ଆମକୁ। 5T ସଚିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୋର ଧନ୍ୟବାଦ ଏବଂ ଆମ ସ୍କୁଲ ତରଫରୁ ଧନ୍ୟବାଦ।
5T school ଏବେ ବହୁତ ଭଲ ଦିଶୁଛି। ଆମେ ଘରେ ଏବେ ରହିପାରୁନି, ସ୍କୁଲରେ ପଢ଼ିବା ପାଇଁ ମନ ଲାଗୁଛି। ଆମେ ଶନିବାର ଦିନ ମାସ୍ ଡ୍ରିଲ୍, ୟୋଗା କରିପାରୁ ଭଲସେ। ଏବେ 5T school ଥି ଭଲ ଲାଗୁଛି।
5T ହେଲା ପରେ ବିଦ୍ୟାଳୟର ରୂପରେଖ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି। ପିଲାମାନେ ସ୍ମାର୍ଟ ବ୍ଲାକ୍ ବୋର୍ଡ଼ରେ ପାଠ ପଢ଼ୁଛନ୍ତି, ଇ ଲାଇବ୍ରେରୀକୁ ଉପଭୋଗ କରୁଛନ୍ତି, କମ୍ପ୍ୟୁଟର ଶିକ୍ଷା ପାଇପାରୁଛନ୍ତି, ସାଇନ୍ସ ଲାବୋରେଟୋରୀରେ ବିଭିନ୍ନ ପରୀକ୍ଷଣ କରିପାରୁଛନ୍ତି, ସ୍ମାର୍ଟ ଟଏଲେଟ୍ ବ୍ୟବହାର କରୁଛନ୍ତି, ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ପିଲାମାନଙ୍କ ପାଇଁ ହୋଇପାରିଛି। ଏଥିପାଇଁ ମୁଁ 5T ସଚିବ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଦ୍ୟାଳୟ ତରଫରୁ ଧନ୍ୟବାଦ ଅର୍ପଣ କରୁଛି।
ସ୍କୁଲ 5T ହେଲା ପରେ ଆମେ ନୂଆ କଲର୍ ତ ଦେଖିଲା, ଆମେ ତାର ସାଙ୍ଗେ ସାଙ୍ଗେ ଡିଜିଟାଲ ବ୍ଲାକ୍ ବୋର୍ଡ଼ ଦେଖିଲା, କମ୍ପ୍ୟୁଟର ଦେଖିଲା, ତାପରେ ସାଇନ୍ସ ଲ୍ୟାବ୍ ଦେଖିଲା, ଯେନ୍ଟାକି ଆମର ପାଖେ ନି ଥାଇ। ସାଇନ୍ସ ଲ୍ୟାବ୍ର ବହୁତ ଅଭାବ ଥିଲା। ଛୁଆ ଗୋଟେ କେନ୍ ପ୍ରାକ୍ଟିକାଲ ଦେଖାବାର୍ ଲାଗି ଅଛି ବୋଲେ ଆମେ କିଛି ନି ପାଉଥାଇ। କିନ୍ତୁ ଏବେ ଧନ୍ୟବାଦ ଦେବା ସେ ସରକାରଙ୍କୁ ଯେ ସେ ଯେନ୍ ଜିନିଷଟା ଆମେ ଖୋଜୁଥିଲୁ, ସେ ଜିନିଷଟା ଆମର ପାଖେ ପହଞ୍ଚି ଯାଇଛେ। ତାର ସାଙ୍ଗେ ସାଙ୍ଗେ ପ୍ଲେଗ୍ରାଉଣ୍ଡ ବହୁତ ଚକାଚକ ହେଇଗଲା। ତାପରେ ସ୍ପୋର୍ଟସ୍ ଜିନିଷ ଆମର ପାଖେ କିଛି ନି ଥାଇ, ସବୁ ଜିନିଷ ଆମେ ଆଣିପାରିଲୁ। ସେଥିର୍ଲାଗି ବି ବହୁତ ବହୁତ ଆମେ ସରକାରଙ୍କୁ ଧନ୍ୟବାଦ ଦେମୁ, 5T ସରକାରଙ୍କୁ ବି ଧନ୍ୟବାଦ ଦେମୁ। ତାର ସାଙ୍ଗେ ସାଙ୍ଗେ ଆମେ ଯେନ୍ ରୂପରେଖାଟା ବଦଲି ଯାଇଛେ, ତାର ସହିତ ଆମର ଗାର୍ଡ଼ିଆନ୍ ମାନେ ଆମର ସ୍କୁଲରେ ବହୁତ ପରିମାଣରେ ଆସୁଛନ୍ ଆର୍ ଦେଖୁଛନ୍ ଆର୍ ଖୁସି ହେଇକିରି ଯାଉଛନ୍। ତାଙ୍କର ଛୁଆକେ ଏତେ ଆନନ୍ଦରେ ପଠଉଛନ୍, ଛୁଆମାନେ ବି ଖୁସି ହେଇକିରି ଆଉଛନ୍। ଆମକୁ ନିଜକେ ଦେଖିକିରି ବି, ଟିଚର୍ ମାନଙ୍କୁ ଦେଖିକିରି ବି ଖୁସି ଲାଗିଯାଉଛେ। ଆଗେ କାଣା ହଉଥିଲା ନୁ, ବହୁତ କମ୍ ପିଲା ଆଉଥିଲେ। ତାପରେ ଇ ଯେନ୍ ସୁବିଧା ହେଇଗଲା, 5T ସୁବିଧା ହେଇଗଲା, ପିଲା ଆମର କିଛି ନେଲେ 90% ଆମର ଷ୍ଟୁଡେଣ୍ଟ ସବୁଦିନ ପ୍ରତ୍ୟେକ ଦିନ ଆସୁଛନ୍।
ଓଡ଼ିଶା ସରକାରଙ୍କର 5T ରୂପାନ୍ତର କାର୍ଯ୍ୟକ୍ରମରେ ସ୍କୁଲଟା ସ୍ମାର୍ଟ କ୍ଲାସ୍ ଦୁଇଟା, ସାଇନ୍ସ ଲ୍ୟାବ୍ ଗୋଟେ ଆଉ ଇ ଲାଇବ୍ରେରୀ ଗୋଟେ। ବୋଲେ ଆକ୍ଚୁଆଲି ଛୁଆର ଯେତେବେଳେ ଆମେ ଉଭୟ ଶାରୀରିକ ଆଉ ମାନସିକ ବିକାଶ ଲାଗି ତାର ଭୌତିକ ଆଉ ବୌଦ୍ଧିକ ବିକାଶର ଆବଶ୍ୟକତା ରହିଛି। ତ ସେଥିଲାଗି ଆମର ଓଡ଼ିଶା ସରକାର ନିଷ୍ପତ୍ତି ନେଲେ ଯେ ସ୍କୁଲଟାକେ ଛୁଆମାନେ ଯେନ୍ ଆମେ ବହି ଉପରେ ଖାଲି କନଫାଇଣ୍ଡ ଥିଲେ, ସ୍ମାର୍ଟ ସ୍କୁଲ ମାଧ୍ୟମରେ, ମାନେ ସ୍ମାର୍ଟ ବୋର୍ଡ଼ ମାଧ୍ୟମରେ ପୁରା ପୃଥିବୀଟା ଏବେ ଛୁଆମାନଙ୍କର ସାମ୍ନାରେ ଅଛି। ଛୁଆମାନେ ଏବେ ସମସ୍ତେ ପେନାଲ ବୋର୍ଡ଼ ମାଧ୍ୟମରେ ପଢ଼ୁଛନ୍। ଯେତେବେଲେ ଆମେ କିଛିଟା ବି ପଢ଼ଉଛୁ, ଗଣିତ ଯେନ୍ତା ପଢ଼ଉଛୁ, ଆମେ 3D କେ ଯେନ୍ତା ଆମେ ଦେଖେଇ ନି ପାରୁଥାଇ, ଛୁଆକେ ଆକଳନ କରି ନି ପାରୁଥାଇ ଛୁଆମାନେ, ସେ ଜିନିଷଟା ଆମେ ପେନାଲ ବୋର୍ଡ଼ ମାଧ୍ୟମରେ ତାକେ ଦେଖାଉଛୁ। ଛୁଆମାନେ ଯେତେବେଳେ କିଛି ପ୍ରୋଗ୍ରାମ, ଯେତେ ଆମର ସାଇନ୍ସର ଆକ୍ଟିଭିଟି ରହୁଛେ, କିଛି ପ୍ରାକ୍ଟିକାଲ ରହୁଛେ, ସେ ପ୍ରାକ୍ଟିକାଲଟା ଆମର ସାଇନ୍ସ ଟିଚର ଆଉ ମୁଁ ନିଜେ ବି ଆମେ ଛୁଆମାନକେ କିଛି ରାସାୟନିକ ପ୍ରତିକ୍ରିୟା ଆଉ କିଛି ସାଇନ୍ସର ଆକ୍ଟିଭିଟି ମାନେ ଆମେ ତାଙ୍କେ ପରୀକ୍ଷାମୂଳକ ହିସାବରେ ତାଙ୍କେ ଆମେ ଦେଖାଇ ପାରୁଛୁ।
5T ସ୍କୁଲରେ ପଢ଼ିବାର ଏକ ନିଆରା ଅନୁଭୂତି ଥିବାବେଳେ ଆମେ 5T ସ୍କୁଲରେ ପଢ଼ି ସ୍ମାର୍ଟ ହୋଇପାରୁଛୁ। ଏଣୁ ମୁଁ ପୁଣି ଥରେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଉଛି। ପାଟନାଗଡ଼ ଖୁଣ୍ଟସମଲାଇରୁ ରିପୋର୍ଟର ସୁଧାକର ଦାସଙ୍କ ସହିତ ମୁଁ ରିପୋର୍ଟର ଦିଦି ସୋନାଲି ବନଗୁଲା, କଳିଙ୍ଗ ଟିଭି।